ଦର୍ଶକ ବନ୍ଧୁ, ଭାରତର ପଡ଼ୋଶୀ ଦେଶ ନେପାଳରେ ଏକ ରକମ ଏମିତି ବିବାଦ ଆରମ୍ଭ ହୋଇଯାଇଛି, ଯାହାର ସମାଧାନର ରାସ୍ତା ସମ୍ଭବତଃ ଏଯାବତ୍ ସରକାର କରିପାରୁନାହାନ୍ତି। ବିବାଦ ବଡ଼ ବିଚିତ୍ର ବିବାଦ। ବିବାଦ ଆରମ୍ଭ ହେଲା ଯେତେବେଳେ କାଠମାଣ୍ଡୁକୁ ଛାଡ଼ିଦେଇ ଏହାର ବାହାରେ ଥିବା ଅନେକ ଅଞ୍ଚଳ ଲୋକ କାଠମାଣ୍ଡୁକୁ ଧସେଇ ପଶିଥିଲେ ଗୋଟିଏ ଦାବି ନେଇ କି ଗଣତନ୍ତ୍ରକୁ ଖତମ କରାଯାଉ ଏବଂ ନେପାଳରେ ପୁନର୍ବାର ରାଜତନ୍ତ୍ର ପ୍ରତିଷ୍ଠା କରାଯାଉ। କେବଳ ସେତିକି ନୁହଁ, ନେପାଳକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯାଉ। କାରଣ ବର୍ତ୍ତମାନ ଆମେ ନେପାଳକୁ ଯେମିତି ଜାଣିଛେ, ନେପାଳ ହେଲା ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଏଠି ନିର୍ବାଚନ ହୁଏ, ଏଠି ଏକ ରାଷ୍ଟ୍ରପତି ଅଛନ୍ତି, ଏଠି ଏକ ପ୍ରଧାନମନ୍ତ୍ରୀ ଅଛନ୍ତି, ଅନ୍ୟାନ୍ୟ ମନ୍ତ୍ରୀମାନେ ଅଛନ୍ତି, ବିଭିନ୍ନ ବିଷୟର ମନ୍ତ୍ରାଳୟ ରହିଛି, ବିଭିନ୍ନ ରାଜନୈତିକ ଦଳ ରହିଛନ୍ତି ଏବଂ ଅପରପଟରେ ଏହା ଏକ ସମ୍ବିଧାନ ଅନୁଯାୟୀ ଧର୍ମ ନିରପେକ୍ଷ ରାଷ୍ଟ୍ର ବା ସେକୁଲାର କଣ୍ଟ୍ରି ବୋଲି ବୁଝାଯାଉଛି। ମୋଟାମୋଟି ଭାବରେ ଏହି ସମ୍ବିଧାନକୁ ବନ୍ଦ କରିଦେଇ ପୁନର୍ବାର ରାଜତନ୍ତ୍ରର ପ୍ରଚଳନ କରାଯିବା ପାଇଁ ବ୍ୟାପକ ମାତ୍ରାରେ ଲୋକ କାଠମାଣ୍ଡୁ ଉପରେ ଧସେଇ ପଶିବାର ଯେଉଁ ପ୍ରକ୍ରିୟା ସାମ୍ନାକୁ ଆସିଛି, ଏହା ସମ୍ବନ୍ଧରେ ପ୍ରାୟ ବିଶ୍ୱରେ ଆଲୋଚନା ଆରମ୍ଭ ହୋଇଯାଇଛି। କାହିଁକି ନେପାଳର ଜନତା ପୁନର୍ବାର ରାଜତନ୍ତ୍ରକୁ ଫେରାଇ ଆଣିବା ପାଇଁ ଚାହୁଁଛନ୍ତି? କ'ଣ ରହିଛି ନେପାଳକୁ ଏକ ହିନ୍ଦୁ ରାଷ୍ଟ୍ର ରୂପରେ ଘୋଷଣା କରିବା ପାଇଁ? ମୋଟାମୋଟି ଏ ସମ୍ବନ୍ଧରେ ଜାଣିବାକୁ ହେଲେ ଆମକୁ କିଛି ଅତୀତ ବିଷୟରେ ଜାଣିବାକୁ ପଡ଼ିବ। କାରଣ ବର୍ତ୍ତମାନ ନେପାଳର ଶେଷ ରାଜା ବୋଲି ଯଦି କୁହାଯାଏ, ତାହେଲେ କୁହାଯିବ ଜ୍ଞାନେନ୍ଦ୍ର ବୀର ବିକ୍ରମ ଶାହଦେବ। ସେ ହେଲେ ନେପାଳର ଶେଷ ରାଜା। 2008 ପରଠୁ ନେପାଳରେ ରାଜତନ୍ତ୍ରର ବିଲୋପ କରାଯାଇ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଏକ ଗଣତାନ୍ତ୍ରିକ ରାଷ୍ଟ୍ର ହିସାବରେ ଗତି କରି ଆସିଛି। ତେଣୁ ରାଜା ବର୍ତ୍ତମାନ ଏକ ସାଧାରଣ ଲୋକ ଭଳି ନେପାଳରେ ବାସ କରୁଛନ୍ତି। କିନ୍ତୁ ଏବେ ରାଜାଙ୍କ ସମର୍ଥନରେ ହଜାର ହଜାର ଲୋକ ଆସି କାଠମାଣ୍ଡୁରେ ଯେମିତି ଧସେଇ ପଶୁଥିଲେ, ପୋଲିସ ଏମାନଙ୍କୁ ବିରୋଧ କରିଛି ଏବଂ ଏତେ ମାତ୍ରାରେ ପୋଲିସ ଏବଂ ଜନତାଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଛି, ଯେଉଁଥିରେ ପ୍ରାୟ 30 ଲୋକ ଘାଇଲା ହୋଇଥିବା ବେଳେ ସେଥିମଧ୍ୟରୁ 5 ଜଣ ପୋଲିସ କର୍ମଚାରୀ ବୋଲି ଜଣାପଡ଼ିଛି। ମୋଟାମୋଟି ଯଦି ଆମେ ନେପାଳର ଇତିହାସକୁ ଦେଖିବା, ତାହେଲେ ପ୍ରାୟ ରାଜତନ୍ତ୍ର ଅଧୀନରେ ନେପାଳ 239 ବର୍ଷ ପାଖାପାଖି ଶାସିତ ହୋଇ ରହିଥିଲା ଏବଂ 2008ରେ ନେପାଳରେ ରାଜତନ୍ତ୍ରର ବିଲୋପ ହୋଇ ପୁନର୍ବାର ଏକ ପ୍ରକାରର ଗଣତାନ୍ତ୍ରିକ ରାଷ୍ଟ୍ର ରୂପରେ ଏହା ପରିଣତ ହୋଇଥିଲା। ଏବଂ ମୋଟାମୋଟି ଯଦି ଆମେ ଦେଖିବା, ତାହେଲେ 2008ରେ ଏକ ପ୍ରକାରର ଗଣତାନ୍ତ୍ରିକ ରାଷ୍ଟ୍ର ହେବା ପଛରେ ମୋଟାମୋଟି ନେପାଳରେ ମାଓବାଦୀମାନଙ୍କର ଆକ୍ରମଣ ଲୀଳା ଏକ ପ୍ରକାରର ନୂଆ ଇତିହାସ ରୂପରେ ଜନ୍ମ ନେଇଥିଲା। ଖାସ କରି ମାଓବାଦୀମାନଙ୍କ ଆକ୍ରମଣରେ ପ୍ରାୟ 17,000 ଲୋକ 1996ରୁ 2006 ମଧ୍ୟରେ ମୃତ୍ୟୁବରଣ କରିଥିଲେ ଏବଂ ଏହି ସମୟରେ ରାଜାଙ୍କର ନିୟମକୁ ମଧ୍ୟ ଲୋକମାନେ ବିରୋଧ କରିବା ଆରମ୍ଭ କରିଦେଇଥିଲେ। ଲୋକଙ୍କର ଚାପ ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ବାଧ୍ୟ ହୋଇ ରାଜା ଜ୍ଞାନେନ୍ଦ୍ର କହିଥିଲେ କି ନାଇଁ, ବର୍ତ୍ତମାନ ନେପାଳ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ହେବାର ଉଚିତ ଏବଂ ଏଥିରେ ଏକ ଭିନ୍ନ ପ୍ରକାରର ଶାସନ ମଧ୍ୟ ଆସିବା ଉଚିତ। ଏଭଳି ସ୍ଥିତିରେ 2007ରେ ସମ୍ବିଧାନ ଲେଖାଗଲା ଏବଂ ସମ୍ବିଧାନ ଅନୁଯାୟୀ ଏଠାରେ ଏକ ରାଷ୍ଟ୍ରପତି, ରାଜା ବଦଳରେ ରାଷ୍ଟ୍ରପତି ରହିବେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ରହିବେ, ଯିଏକି ନିର୍ବାଚିତ ହେବେ। 2008 ମସିହାରେ ବିଧିବଦ୍ଧ ଭାବରେ ଏହା ଏକ ଗଣତାନ୍ତ୍ରିକ ରାଷ୍ଟ୍ର ରୂପରେ ପରିଣତ ହେଲା ଏବଂ ମୋଟାମୋଟି ଭାବରେ 2006 ମସିହା ପରଠୁ 2 ବର୍ଷ ମଧ୍ୟରେ ପାର୍ଲାମେଣ୍ଟକୁ ନେଇ ଏକ ପ୍ରକାରର ନିର୍ବାଚନ କରାଗଲା ଏବଂ ମୋଟାମୋଟି ପାର୍ଲାମେଣ୍ଟକୁ ଯେତେବେଳେ ଗଠନ କରାଗଲା, ସେତେବେଳେ ନେପାଳର ନାଁ Nepal a republic state with a president as head of the state ବୋଲି କୁହାଗଲା ବା ରାଷ୍ଟ୍ରପତି ହେଲେ ଏହି ଦେଶର ମୁଖ୍ୟ ବୋଲି କୁହାଯାଇଥିଲା। ଏମିତିରେ ସବୁଠୁ ବଡ଼ କଥା ହେଲା କି ଏବେ ହଠାତ୍ ଏଇ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିବର୍ତ୍ତନ କରି ରାଜତନ୍ତ୍ର ରାଷ୍ଟ୍ରକୁ ଆଉ ଥରେ ନେପାଳ ଫେରିଯିବା ପାଇଁ କାହିଁକି ଚାହୁଁଛି? ମୋଟାମୋଟି କହିବାକୁ ଗଲେ 2008ରୁ 2023 ମସିହା ମଧ୍ୟରେ ପ୍ରାୟ 10 ଥର ସରକାର ପରିବର୍ତ୍ତନ ହୋଇଥିବାର ଦେଖାଯାଇଛି ନେପାଳର ଗଣତାନ୍ତ୍ରିକ ଇତିହାସରେ। କେତେବେଳେ କିଏ ପ୍ରଧାନମନ୍ତ୍ରୀ ହେଉଛି, ଲୋକମାନେ ମଧ୍ୟ ଜାଣିପାରି ନାହାନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କହିଲେ ପୁଷ୍ପ କୁମାର ଦହଲ, ଯାହାକୁ ପ୍ରଚଣ୍ଡ ବୋଲି କୁହାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଆଜି ପର୍ଯ୍ୟନ୍ତ ଯେଉଁ ନିର୍ବାଚନ ହୋଇଛି, ଏଥିରେ କୌଣସି ଏକ ଦଳକୁ ସଂଖ୍ୟାଗରିଷ୍ଠତା ମିଳୁନଥିବାରୁ ଅନେକ ଗୁଡ଼ିଏ ଦଳ ନିଜ ନିଜର ସ୍ୱାର୍ଥ ପାଇଁ ସରକାରକୁ ସମର୍ଥନ କରୁଛନ୍ତି ଏବଂ ନୂଆ ସରକାର ପ୍ରତିଥର ଦେଖାଯାଉଛି। ଏବେ ଯେମିତି ଭାବରେ କେପି ଓଲି ଶର୍ମାଙ୍କୁ ବିଦା କରାଯାଇ ପ୍ରଚଣ୍ଡ ପ୍ରଧାନମନ୍ତ୍ରୀ ହୋଇଥିଲେ, ତାଙ୍କ ଦଳ ମଧ୍ୟ କଂଗ୍ରେସ ସମର୍ଥନରେ ସରକାର ଚଳେଇଛି। ଯଦି ଆମେ ନେପାଳର ସିଟ୍କୁ ଦେଖିବା, ତାହେଲେ 275 ଏବଂ 275ଟି ସିଟ୍ ମଧ୍ୟରୁ କଂଗ୍ରେସ ପ୍ରାୟ ପାଖାପାଖି 157ଟି ସିଟ୍ ଅକ୍ତିଆର କରିଛି ଏବଂ ଏହାର ମୁଖ୍ୟ ହେଲେ ଶେର ବାହାଦୁର ଦେବ। କିନ୍ତୁ ସିପିଏନ୍ ଏମ୍ସିର ନେତା ପ୍ରଚଣ୍ଡ ଏହି ସରକାର, ଏହି ଦଳ ସହ ଗଠବନ୍ଧନ କରି ନିଜକୁ ପ୍ରଧାନମନ୍ତ୍ରୀ କରିପାରିଛନ୍ତି। ଏଥିପୂର୍ବରୁ କେପି ଓଲି ଶର୍ମା ମଧ୍ୟ ସେଇଭଳି ଗଠବନ୍ଧନ ଜରିଆରେ ହିଁ ପ୍ରଧାନମନ୍ତ୍ରୀ ହୋଇଥିଲେ। ଅର୍ଥାତ୍ ନିଜ ନିଜର ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ନେପାଳରେ ଏବେ ବାରମ୍ବାର ସରକାରର ପରିବର୍ତ୍ତନ, ଭ୍ରଷ୍ଟାଚାର ଚରମ ସୀମାରେ, ଦରଦାମ ଚରମ ସୀମାରେ। କାଠମାଣ୍ଡୁକୁ ଛାଡ଼ିଦେଲା ପରେ ବାକି ନେପାଳରେ ଭୟଙ୍କର ମାତ୍ରାରେ ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ରୋଜଗାର କ୍ଷେତ୍ରରେ ହେଉ, କୃଷି କ୍ଷେତ୍ରରେ ହେଉ, ଭୟଙ୍କର ଅରାଜକତା, ବିଶୃଙ୍ଖଳା ଦେଖାଦେଇଛି। ଫଳରେ ଅନେକ ଲୋକ ଗରିବ ହୋଇଯାଇଥିବା ଜଣାପଡ଼ିଛି ଏବଂ ଏବେ ଏହି ଲୋକମାନେ ଆଉ କୌଣସି ପ୍ରକାରର ସରକାରକୁ ବିଶ୍ୱାସକୁ ନ ନେଇ ସେମାନଙ୍କ ହିସାବରେ ରାଜା ଶାସନ ହିଁ ଠିକ୍ ଥିଲା। ଆପାତତଃ ଏଭଳି ଏକ ଚିନ୍ତାଧାରା ବ୍ୟାପକ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ବର୍ତ୍ତମାନ ଯେଉଁ ଆନ୍ଦୋଳନ ହୋଇଥିଲା, ଏହି ଆନ୍ଦୋଳନକୁ ଏକ ପ୍ରକାରର ଭିନ୍ନ ନାଁ ଦିଆଯାଇ କରାଯାଇଥିଲା ଏବଂ ଏହି ନାଁଟି ହେଲା ରାଷ୍ଟ୍ର, ରାଷ୍ଟ୍ରୀୟତା, ଧର୍ମ, ସଂସ୍କୃତି ଔର ନାଗରିକ ବଚାଓ ଆନ୍ଦୋଳନ। ତେଣୁ ରାଷ୍ଟ୍ରୀୟତାକୁ ବଞ୍ଚେଇବା, ରାଷ୍ଟ୍ରକୁ ବଞ୍ଚେଇବା, ଧର୍ମକୁ ବଞ୍ଚେଇବା, ସଂସ୍କୃତିକୁ ବଞ୍ଚେଇବା ଆଉ ନାଗରିକକୁ ବଞ୍ଚେଇବାର ଏଇ ଯେଉଁ ଆନ୍ଦୋଳନ, ଏହାକୁ ବର୍ତ୍ତମାନ ଲୋକମାନେ ଆପଣେଇ ନେଇ ରାଜାଙ୍କୁ ପୁନର୍ବାର ଫେରେଇ ଆଣିବା ପାଇଁ ଦାବି ରଖିଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଆନ୍ଦୋଳନ ହେଲା, ଏହାର ମୁଖ୍ୟ ହେଲେ ଜଣେ ବେପାରୀ ବା ବିଜନେସମ୍ୟାନ, ଯାହାଙ୍କ ନାଁ ହେଲା ଦୁର୍ଗା ପ୍ରସାଇନ ଏବଂ ଯିଏ ମୋଟାମୋଟି ଭାବରେ ଡିମାଣ୍ଡ କରୁଛନ୍ତି କି ଏଇ ଯେଉଁ ଗଠବନ୍ଧନର ସରକାର ନେପାଳରେ ଚାଲିଛି, ଏହା ମୋଟାମୋଟି ମାଓବାଦୀ ନୀତି ଦ୍ୱାରା ଅନୁପ୍ରାଣିତ। ତେଣୁ ଜଣେ ମାଓବାଦୀ ପ୍ରଧାନମନ୍ତ୍ରୀ ଏହି ଦେଶ ଚାହେଁ ନାହିଁ। ବରଂ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ପ୍ରଚଣ୍ଡଙ୍କୁ ବାହାର କରି ରାଜତନ୍ତ୍ର ପ୍ରତିଷ୍ଠା କରାଯାଉ, ରାଜାଙ୍କୁ ପ୍ରତିଷ୍ଠା କରାଯାଉ। ଏଭଳି ସ୍ଥିତିରେ ବର୍ତ୍ତମାନ କେରଳ ସରକାର ମଧ୍ୟ ଚିନ୍ତାରେ ପଡ଼ିଛନ୍ତି କି କ'ଣ କରାଯିବ। ଆଗକୁ ଚାଲି ଏହି ଆନ୍ଦୋଳନ ବଢ଼ିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି, କାରଣ ଲୋକମାନେ ସରକାରଙ୍କ ଦ୍ୱାରା ଏତେ ମାତ୍ରା ଅବହେଳା ହୋଇଛନ୍ତି, ଯାହାର ପ୍ରତିକାର ସ୍ୱରୂପ ସେମାନେ ପୁନର୍ବାର ରାଜା ଶାସନ ଚାହିଁଛନ୍ତି। ଆଗକୁ ଚାଲି ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।